ନମସ୍କାର, ଜୟ ଜଗନ୍ନାଥ। National Projects Construction Corporation Limited ବା NPCC ତରଫରୁ ବହୁତ ସାରା ଇଞ୍ଜିନିୟର ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ପୋଷ୍ଟ ନେମ୍ ରହୁଛି ସାଇଟ୍ ଇଞ୍ଜିନିୟର ସିଭିଲ୍ ଏବଂ ସାଇଟ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ସାଇଟ୍ ଇଞ୍ଜିନିୟର ସିଭିଲ୍ ପାଇଁ ଟୋଟାଲ୍ ପୋଷ୍ଟ ରହୁଛି ପାଞ୍ଚଟି, ଯେଉଁଥିରେ ଜେନେରାଲ ତିନୋଟି, OBC ଗୋଟେ ଏବଂ SC ଗୋଟେ। ଏବଂ ଯେଉଁ ପୋଷ୍ଟ ବି ଖାଲି ରହିବ, ତାକୁ ଅଦର କାଟାଗୋରୀ ଦ୍ୱାରା ଭରି ଦିଆଯିବ। ସେମିତି ଇଲେକ୍ଟ୍ରିକାଲ ପାଇଁ ଟୋଟାଲ୍ ଗୋଟିଏ ପୋଷ୍ଟ ରହୁଛି। ଏଠି ଦେଖିପାରୁଥିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି କେବଳ ବିଟେକ୍। ଆପଣମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ମଧ୍ୟ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଟେକ୍ରେ କରିଥିଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏକ୍ସପିରିଏନ୍ସ କିଛି ମାଗିନି, ତ ଫ୍ରେସର୍ ମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ବାକି ରହିଲା ସାଲାରୀ ପ୍ୟାକେଜ୍, ଉଭୟଙ୍କ ପାଇଁ ସାଲାରୀ ରହିବ 33,750 ପର୍ ମନ୍ଥ ଏବଂ ତାକୁ ଛାଡ଼ିକି EPF company ଭରିବ 12%ର ଏବଂ ESI ବା ମେଡ଼ିକାଲ ଆଲାଉନ୍ସ ଆପଣମାନଙ୍କ ପାଇଁ ରହିବ 1250 ଟଙ୍କା ପର୍ ମନ୍ଥର। ତାପରେ ରହିଲା age limit। Maximum age limit ଏଠି ଆପଣମାନେ ଦେଖିପାରୁଥିବେ, 40 ବର୍ଷ ଦେଇଛି। ମାନେ ଆପଣଙ୍କୁ 30/11/2022 ବା 30 ନଭେମ୍ବର 2022 ସୁଦ୍ଧା ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର। ସେମିତି ଏଜ୍ ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ମାନେ SEBC ଆଉ OBC ମାନଙ୍କ ପାଇଁ ରହିବ 3 ବର୍ଷର ଏବଂ SC, ST ଆଉ PWD ମାନଙ୍କ ପାଇଁ ରହିବ 5 ବର୍ଷର। ଠିକ୍ ଅଛି, ତାହେଲେ ସେଇଟା ମଧ୍ୟ ଆପଣମାନେ ଜାଣିଗଲେ କେମିତି ଆପ୍ଲାଏ କରିବେ। ଏଇଟା ହେଉଛି କେବଳ ୱାକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ଟ ହୋଇପାରିବେ। ଏଠି ଦେଖିପାରୁଥିବେ, ଲେଖିଦେଇଛି ୱାକିନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଅଛି 26/11/2022 ବା 26 ନଭେମ୍ବର 2022 ଦିନ। ଆପଣମାନେ 12ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ ଏବଂ ଲୋକେସନ୍ଟି ରହିଛି NPCC South Eastern Zone Office, Bhubaneswar, Sailashree Vihar. ଏଇ ଲୋକେସନ୍ରେ ଆପଣମାନେ 12ଟା ସୁଦ୍ଧା 26 ତାରିଖରେ ପହଞ୍ଚି ଯାଆନ୍ତୁ ଏବଂ ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣ ଆପଣଙ୍କର ସାଙ୍ଗରେ ସମସ୍ତ document, support of age, qualification certificate, experience certificate, caste certificate ଏବଂ ସବୁ ଯାକର ଅରିଜିନାଲ୍ ଏବଂ ଗୋଟେ ସେଟ୍ କପି ମଧ୍ୟ ନେଇଥିବେ। ତାପରେ ଆପଣଙ୍କର ମେଲ୍ ID ହେଉଛି କେବଳ ଭ୍ୟାଲିଡ଼, ମାନେ ମେଲ୍ ID ମାଧ୍ୟମରେ ହିଁ କେବଳ ଆପଣଙ୍କ ସହିତ କମ୍ୟୁନିକେସନ୍ ହୋଇପାରିବ। ତ ଆପଣ ଆପଣଙ୍କ ମେଲ୍ ଆଇଡ଼ିକୁ ମିନିମମ୍ ଗୋଟେ ବର୍ଷ ପାଇଁ ଆକ୍ଟିଭ୍ କରି ରଖନ୍ତୁ। ତାପରେ ଏଇଟା କେବଳ ଇଣ୍ଟରଭ୍ୟୁ ମୋଡ଼୍ ମାଧ୍ୟମରେ ହିଁ ସିଲେକ୍ସନ୍ ହୋଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ବନେଇଥିବେ, ସେଇଟା 6 ମାସ ଭିତରେ ହେଇଥିବା ଦରକାର। 6 ମାସରୁ ଅଧିକା ପୁରୁଣା ହେଲେ ସେ ଆକ୍ସେପ୍ଟ ହେବ ନାହିଁ। ତାପରେ ତା ସହିତ ଗୋଟିଏ ଫର୍ମ ମଧ୍ୟ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ଗୋଟେ ଫର୍ମାଟ୍ ଦେଇଛି। ଏଠି ଆପଣ ଆପଣଙ୍କର ଫଟୋ ଲଗାଇଦେବେ, ଆପଣଙ୍କ name, father's name, mother's name ଏବଂ ମ୍ୟାରିଡ଼, ଅନମ୍ୟାରିଡ଼ ଲେଖିନେବେ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍ ରହିବ। ଏଠି ନ୍ୟାସନାଲିଟି, ଏମିତି ଜେନେରାଲ୍ ଇନଫର୍ମେସନ୍ କିଛି ରହୁଛି। ଏଠି କାଟାଗୋରୀ ରହୁଛି, ଯେଉଁ କାଟାଗୋରୀ ଆପଣ ଦେବେ, ଆପଣଙ୍କୁ ତା'ର ସାର୍ଟିଫିକେଟ୍ ମଧ୍ୟ ଜମା କରିବା ପାଇଁ ପଡ଼ିବ। ବାକି ରହିଲା ଲାଙ୍ଗୁଏଜ୍ ନୋନ୍, ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ତାକୁ ଲେଖିନେବେ ଏବଂ ଏକାଡେମିକ୍ କ୍ୱାଲିଫିକେସନ୍, ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଏଠି ଲେଖିଦେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ କେଉଁଠି କେଉଁଠି ସବୁ କାମ କରୁଛନ୍ତି, ସେଇଟା ଏଠି ଲେଖିନେବେ। ତାପରେ ଆଉ କିଛି ନାହିଁ। ପ୍ୟାନ୍ ନମ୍ବର, ଆଧାର ନମ୍ବର ଏବଂ passport number, mail ID, most important mail ID ଏବଂ ମୋବାଇଲ୍ ନମ୍ବର, ଏଇ ଦୁଇଟାଟିକୁ ଆପଣ ଭଲସେ ଦେଖିକି ଦେବେ। ତାପରେ ଆପଣ ଏଠି ଆପଣଙ୍କର ସିଗ୍ନେଚର୍ଟି କରିନେବେ ଏବଂ ଏଇ ଫର୍ମ ପଛରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ସିଭିଟିକୁ ଧରିକି, CV ନେବାର ମଧ୍ୟ ଆବଶ୍ୟକତା ବି ନାହିଁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଜେରକ୍ସ ୟା ପଛପଟେ ଆଟାଚ୍ କରି ଆପଣ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। କେବେ ଅଛି ଇଣ୍ଟରଭ୍ୟୁ ନା 26 ନଭେମ୍ବର 2022ରେ ଅଛି। ଠିକ୍ ଅଛି, 26 ନଭେମ୍ବର 2022 12ଟା PMରେ ଅଛି ବା ମଧ୍ୟାହ୍ନ 12ଟାରେ ଅଛି। ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ବାକି ରହିଲା ଏ ଫର୍ମାଟ୍ଟି ଆପଣ କେଉଁଠୁ ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଖାଲି npcc.gov.in search କରନ୍ତୁ। ତାପରେ ଆପଣମାନେ ଏ ଲେଫ୍ଟ ସାଇଡ଼୍ରେ ଯାହା ଦେଖାଉଛି ସେଠି ଜୁମ୍ କରିନିଅନ୍ତୁ। ଦେଖିପାରୁଥିବେ, ଏଠି କ୍ୟାରିୟର ବୋଲି ଗୋଟେ ଅପସନ୍ ଅଛି, ଆପଣମାନେ ତାରି ଉପରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ। ଆସିଲା ପରେ ଏଠି ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଦେଖିପାରୁଥିବେ, "Advertisement for site engineer civil and electrical"। ଏହି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ ଏବଂ ତାପରେ ଆପଣଙ୍କର ଏହି ଫର୍ମାଟ୍ଟି ଡାଉନଲୋଡ଼୍ ହୋଇଯିବ। ତାପରେ ଆପଣମାନେ ସେ ଫର୍ମାଟ୍ ପଛପଟେ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରି ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ 26 ତାରିଖରେ, 26 ନଭେମ୍ବର 2022। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯଦି କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ଆମକୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।